ବୟସ ୭, କିନ୍ତୁ ରୋଜଗାର କରୁଛନ୍ତି ୨୦୦ କୋଟି ଟଙ୍କା। ଏହା ବିଶ୍ୱାସ ହେଉନଥିଲେ ବି କଥାଟି ସତ। ରୁଷିଆର ଏହି ବାଳିକା ଜଣକ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛନ୍ତି। ସେ କିଭଳି କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି, ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ରୁଷ ସୋସିଆଲ ମିଡିଆର ଷ୍ଟାର ପାଲଟି ଯାଇଥିବା ଏହି କୁନି ଝିଅଟିର ନାମ ଅନାସ୍ତାସିଆ ରଡଜିସ୍କାୟା। ରଡଜିସ୍କାୟା ସୋସିଆଲ ମିଡିଆରୁ ପ୍ରତି ମାସରେ ୧ କୋଟିରୁ ଅଧିକ ଟଙ୍କା ରୋଜଗାର କରୁଛନ୍ତି। ଏବେ ସେ ୧୪୦ କୋଟି ଟଙ୍କା ସମ୍ପତ୍ତିର ମାଲିକ ଅଟନ୍ତି। ରଡଜିସ୍କାୟାଙ୍କ ଜନ୍ମ ୨୦୧୪ ମସିହାରେ ହୋଇଥିବା ବେଳେ ସେ ଜନ୍ମ ହେବାର କିଛି ଦିନ ପରେ ଏକ ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ହୋଇଥିଲେ। କିନ୍ତୁ ଏହାପରେ ସେ ବଢ଼ିବା ଆରମ୍ଭ କରିବାରୁ ତାଙ୍କ ବାପା ମା ତାଙ୍କ ପାଇଁ ଲାଇକ୍ ନାସ୍ତ୍ୟା ନାମରେ ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଥିଲେ। ୭ ବର୍ଷୀୟା ରଡଜିସ୍କାୟା ଏବେ ୟୁଟ୍ୟୁବର ସବୁଠାରୁ ବଡ଼ କ୍ରିଏଟର୍ସଙ୍କ ମଧ୍ୟରୁ ଅନ୍ୟତମ। ରିପୋର୍ଟ ଅନୁଯାୟୀ, ଗତ ବର୍ଷ ସେ ୟୁଟ୍ୟୁବରୁ ୨୦୦ କୋଟି ଟଙ୍କା ରୋଜଗାର କରିଛନ୍ତି। ରଡଜିସ୍କାୟାଙ୍କ ଏହି ସଫଳତା ପଛରେ ତାଙ୍କ ପିତାମାତାଙ୍କର ବଡ଼ ଅବଦାନ ଥିବା କଥା କୁହାଯାଉଛି। ସେ ତାଙ୍କ ପରିବାରର ହଲିଡେ ଆଧାର ଉପରେ କଣ୍ଟେଣ୍ଟ ପ୍ରସ୍ତୁତ କରି ୟୁଟ୍ୟୁବରେ ଅପଲୋଡ଼ କରନ୍ତି। କେବଳ ୟୁଟ୍ୟୁବ୍ ନୁହେଁ, ଫେସବୁକ୍, ଇନଷ୍ଟାଗ୍ରାମ ଓ ବିଭିନ୍ନ ସୋସିଆଲ ମିଡିଆରେ ଏହି ଭିଡ଼ିଓ ସବୁକୁ ଅପଲୋଡ଼ କରିଥାନ୍ତି। ସେ ତାଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟରେ ବିଶେଷ କରି ଛୋଟ ପିଲାମାନଙ୍କ ପୌଷ୍ଟିକ ଖାଦ୍ୟ ସାମଗ୍ରୀ, ଆକର୍ଷଣୀୟ ହଲିଡେ ପ୍ୟାକେଜ୍ ସହ କିଛି ଛବି ଅପଲୋଡ଼ କରିଥାନ୍ତି। ସୋସିଆଲ ମିଡିଆରେ ରଣଜିସ୍କାୟାଙ୍କର କୋଟି କୋଟି ଫଲୋଅର୍ସ ରହିଛନ୍ତି। ଏହାଦ୍ୱାରା ରଣଜିସ୍କାୟାଙ୍କର କୋଟି କୋଟି ଟଙ୍କା ରୋଜଗାର ମଧ୍ୟ ହୋଇଥାଏ। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।